ମାମା ସବୁ ବନେଇଛି ଆଜି ଆଉ ବିରି ପିଠା, ମଣ୍ଡା ପିଠା ସବୁ। ପୁରା ନରମ ହେଇଛି ଆଉ। ହାଏ, ହ୍ୟାଲୋ, ନମସ୍କାର, welcome to my channel Sumit Odia vlogs. ତ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ପୁରା ବିନ୍ଦାସ ଥିବେ। ତ ସାଙ୍ଗମାନେ, କାଲି ରାତିରେ ଆଉ ମାନେ ବ୍ଲଗ୍ଟାକୁ ଏଣ୍ଡ କରିନି, ତ ସେ ବ୍ଲଗ୍ଟା ଗୋଟେ ପାର୍ଟ ହେବ, ଏ ବ୍ଲଗ୍ଟା ଆଉ ଗୋଟେ ପାର୍ଟ ହେବ। ତ ମୁଁ 2 ଦିନ ଅଫିସରୁ ଛୁଟି ଆଣିଥିଲି, କାହିଁକିନା ଆଜି ସକାଳୁ ବହୁତ ଟାୟାର୍ଡ଼ ଅଛି। କାଲି ପୁରା ହାଲିଆ, ପୁରା ମାନେ ପୁରା ବଡ଼ି ଟାୟାର୍ଡ଼ ଅଛି। ଆଜି କୁଣିଆ ଘରକୁ କିଛି ଯିବାର ଅଛି, ତ ମୋ ପିଉସି ନାନୀ ଘରକୁ ଯିବୁ। ତ ଘରେ କହିଲେ, ତୁ 2 ଦିନ ପାଇଁ ନେଇ ଆସ, ପ୍ଲସ୍ ବୁଧବାର ଦିନ ତୁ ତୋର ଭସାଣି କରିବୁ, ଗୁରୁବାର ଦିନ କିଛି ଘର କାମ ଜିନିଷ ବି ଆସିବ, ପ୍ଲସ୍ ଆମ କୁଣିଆ ଘରକୁ ଯିବାକୁ ପଡ଼ିବ। ଆଜି ଦିନ ଟୋଟାଲ୍ ପୁରା ପ୍ୟାକ୍ ଅଛି। ଆପଣଙ୍କୁ ଦେଖେଇ ବ୍ଲଗ୍ରେ ମୁଁ ଯୁଆଡ଼େ ଯାଉଛି, କ'ଣ କରୁଛି। ତ ଏଇ ହେଉଛି କଥା। ତ ସକାଳୁ ଉଠି ଯାଇଛି, ଉଠିକି ଦେଖନ୍ତୁ ଖରା ହାଲକା ମାରିଲାଣି। ତ ଏବେ ଜଷ୍ଟ ମୁଁ ଉଠିକି ଛାତକୁ ଟିକେ ଆସିଛି, ଟିକେ ଖରାଟା ସେକି ହେଉଛି। ମାନେ ଏଇ ଭୁବନେଶ୍ୱରରେ ମଜା ନାହିଁ, ଗାଁରେ ଯେଉଁ ମଜା ଅଛି ଭୁବନେଶ୍ୱରରେ ସେ ମଜା ନାହିଁ। ଲୋକମାନେ କହନ୍ତି ଭୁବନେଶ୍ୱର ଯେଉଁ ମଜା ଅଛି ଗାଁରେ ସେ ମଜା ନାହିଁ, ସେଇଟା ଗୋଟେ କଥା। କିନ୍ତୁ ଯେହେତୁ ଆମେ ଗାଁକୁ ଆସିଛୁ, 2 ଦିନ ପୁରା ଟିକେ ଏନ୍ଜୟ କରିକି ଯିବା ଗାଁକୁ, ଫେର ଭୁବନେଶ୍ୱରକୁ। ତ ଏଇ ହେଉଛି କଥା। ତ ସାଙ୍ଗମାନେ, ଆଉ ବ୍ରସ୍ ଫ୍ରସ୍ କରିଦେଇ ପଳେଇ ଯାଇଛି, ଯାଉଛି ତଳକୁ ଯିବି, କିଛି ଟିକେ ବ୍ରେକଫାଷ୍ଟ କରିବି। ଆଉ ମାମା କ'ଣ କହିଥିଲା, ଟିକେ ଜାଳ ଟିକେ ପକେଇବାକୁ କୁହନ୍ତି ଆଜି, ଯେହେତୁ କ'ଣ କହନ୍ତି ଆଜି ତାର ବାଟ ଓଷା ଯେହେତୁ ଅଛି, ତ ସେ ରୋଷେଇବାସ କ'ଣ କରିବ। ମୁଁ ତ ଜାଳ ଦେଖନ୍ତୁ, ଜାଳ ପକେଇଦେବା ଦୁଇଟା। ଆମର ସବୁ ଜାଳ ଷ୍ଟକ୍ ଅଛି, ପକେଇଦେଲେ ସେ ତାର ରୋଷେଇବାସ କରିବ। ମାନେ ଦୁଆରୁ ପକେଇବି। ଦେଖନ୍ତୁ, ଇଏ ହେଉଛି ଆମର କଦଳୀ ଗଛ ହେଲା। ଆମର କଦଳୀ ଗଛ ଭର୍ତ୍ତି, ଏଠି ଦୁଇଟା ଅଛି, ସେପଟେ ଭର୍ତ୍ତି ଅଛି। ଦେଖନ୍ତୁ ପଛରେ, ଦେଖନ୍ତୁ ପଛରେ ସେ ଭର୍ତ୍ତି ସେପଟେ ଅଛି। ଆଉ ଏଇ ଯେଉଁ ବଣ ପଛପଟେ ବି କଦଳୀ ଗଛ ଅଛି ହେଲା। ଦେଖନ୍ତୁ, ଇଏ ବି ସବୁ କଦଳୀ ଗଛ ହେଲା, ସବୁ କଦଳୀ ଗଛ। ଏଇ ହେଉଛି କଥା, ଖୁସି କଥା ଗୋଟେ। ଆଉ ତ ଦେଖନ୍ତୁ, ଇଆଡ଼େ ବରକୋଳି ହେଇଛି, ଦେଖନ୍ତୁ ବରକୋଳି ହେଇଛି, ଦେଖନ୍ତୁ କେଡ଼େ କେଡ଼େ ବରକୋଳି ହେଇଛି। ଓ ବଢ଼ିଆ ବରକୋଳି ହେଇଛି, ଦେଖନ୍ତୁ ଏଠି କେଡ଼େ କେଡ଼େ ବରକୋଳି ହେଇଛି। ପୁରା ଇଏ ଆମ ବରକୋଳି ଗଛ ପୁରା ଭର୍ତ୍ତି। ଆଉ ହଉ ଚାଲନ୍ତୁ ଯିବା, କ'ଣ ଖାଇବା, ଖାଇକି ବାହାରିବା ପିଉସି ନାନୀ ଘରକୁ। ଚାଲନ୍ତୁ, ତାଙ୍କ ଘରେ ପହଞ୍ଚିକି ବ୍ଲଗ୍ କରିବି ଆଉ ହେଲା। ମୋ ମାଆକୁ ଯେହେତୁ ନେଇଯିବି, ଗାଡ଼ିରେ ବ୍ଲଗ୍ କରିପାରିବିନି। ଯଦି ହେଲା ଟିକେ କିଛି ସିନ୍ ସୁଟ୍ କରିଦେବି, ନହେଲେ ତାଙ୍କ ଘରେ ପହଞ୍ଚି ବ୍ଲଗ୍ କରୁଛି। ଚାଲନ୍ତୁ, ମୋ ତଣ୍ଟି ପଡ଼ିଯାଇଛି ପୁରା, କଥା ବାହାରୁନି କଥା। ଓକେ ଗାଇସ୍, ଆସିଗଲା ଆମର ବ୍ରେକଫାଷ୍ଟ, ଖେଚେଡ଼ି ଆଉ ସିଙ୍ଗଡ଼ା ଆଉ ଆଳୁଚପ, ଆଉ ତା ସହିତ ଆମର ଜଗତସିଂହପୁରର ଫେମସ୍ ଯାଇକି ଘୁଗୁନି। ଦେଖିପାରୁଥିବେ ତା ଟେକ୍ସଚର୍ ଦେଖନ୍ତୁ, ମଟର ତା ସହିତ ଆର ଯେଉଁ ବାସ୍ନାଟା ହେଉଛି ନା, ପୁରା ଅଲଗା ପ୍ରକାର। ତ ସାଙ୍ଗମାନେ, ହାଲକା ମାନେ ବ୍ରେକଫାଷ୍ଟଟା ଟିକେ କରିଦେବା, ଖାଇଦେଇକି ବାହାରି ଯିବା ଆଉ ପିଉସି ନାନୀ ଘର। ସାଙ୍ଗମାନେ, ଖାଇଦେଇ ପଳେଇ ଆସିଲି। ତ ଏବେ ଯାଉଛି ମୋ ପିଉସି ନାନୀ ଘରକୁ। ଘରେ ଏପଟେ ସବୁ ମୁଆଁ ହୁଏ ହେଲା, ଜାଣିଥିବେ ଯେଉଁ ମୁଢ଼ି ମୁଆଁ ଆଉ ଉଖୁଡ଼ା ମୁଆଁ ଏସବୁ ସବୁ ହୁଏ, ତାକୁ ନେଇକି ଦେବାର ଥିଲା। ତ ଆମେ ଯାଉଛୁ, ମୋ ଜେଜେମାଙ୍କର ମୋର ଯାଉଛୁ। ଯିବୁ କେଉଁଠି? ଜଗତସିଂହପୁର ସାଁପୁର ହେଲା। ତ ଆମେ ଯାଉଛୁ ଆଉ ମାନେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ଯିବି। ଆଉ ଏବେ ଜଷ୍ଟ ଖାଇକି ଆସିଲି ଭାଇ, ବୋବାଲ ଥିଲା ଖାଇବା। ଆମ ଗାଁର ତ ଜଳଖିଆ, ଓଡ଼ିଶା ବଜାର ଜଳଖିଆ ଖାଇବେ ଭାଇ, ପୁରା ଫ୍ୟାନ୍ ହେଇଯିବେ, ଅଲଗା ପ୍ରକାର। ତ ବାହାରିକି ଆପଣଙ୍କ ସହିତ କଥା ହେଉଛି। ମା ତ ପୁରା ରେଡ଼ି। ଆଉ ଓ ପାଲୋ, ହଁ ହସ, ହାଏ। ଚାଲ। ତ ଫାଇନାଲି ଆସି ପହଞ୍ଚିଗଲି, ଦେଖିପାରୁଥିବେ ପତି ନାନୀ ଘର। ଏଇଟା ହେଉଛି ତାଙ୍କର ଘରଟା ହେଲା। ସବୁ ଧରିବା। ଆସିଗଲେ ପତି ନାନୀ, ଆସିଗଲେ। ଘର କ'ଣ ଅନ୍ଧାର ଦେଖାଉଛି?
ହଉ ଲୋ, ହଁ, ରହିଥା, ଏଇଟା ବା।
ଆକୁ ତ ଆପଣ ଦେଖିଥିବେ। ଆଉ ଆଜ୍ଞା, ଏଠି ତା ବୋଉ ଆଣ୍ଟୁ ବାଟିଲେ ବସିକି। କ'ଣ ବାଟୁଛୁ? କ'ଣ ଆଜି ରୋଷେଇ ହବ? ଆଜି ବାଟୋସା ସଂକ୍ରାନ୍ତି। ହେଁ। ବେସନ ଆଳୁ ତରକାରୀ ଆଜି ସ୍ପେଶାଲ।
ବାଟିକି ଥୋଇଛି।
ହଉ, ରେଡ଼ି। ଆଉ ପୁରା ନରମ ହେଇଛି। ଆଉ ତ ମୁଁ ଟିକେ ହାଲକା ରେଷ୍ଟ ନେଉଥିଲି। ଏବେ ଯାଉଛି ଟିକେ ଦେଖିବା ପିଙ୍କି ନାନୀ କ'ଣ କରୁଛନ୍ତି। ଯଦି ବସିକି ଚିପ୍ସ ଚଲେଇଛି। ବୋପା, କଲରା ଆଳୁ ଚିପ୍ସ। ଗୋଟେ ତେଲ ପକେଇଲୁନି, ନାଗିବ ସକାଳେ।
ନା, କିଛି।
କଲରା ଆଳୁ ଚିପ୍ସ।
ସେତିକି ହେଇଯିବ। ଓକେ।
ଭଲ ହେଇଛି ଆଉ।
ନାନୀ ଡାକ ତତେ ଟିକେ ଫୁଡ କଲର।
ଏଥିରେ ମସଲା ପକେଇ ଭଲ ଲାଗିବ।
ଗୁଣ୍ଡ ମସଲା।
ଚିକେନ ମସଲା ନହେଲେ ମ୍ୟାଗି ମସଲା ପକେଇବୁ, ଭଲ ଲାଗିବ।
ନାହିଁ ବା।
ତ ଖାଇସାରିକି ସେଇ 4ଟା 5ଟା ବେଳେ ବାହାରି ପଳେଇବା। ଘରେ ବି କାମ ଅଛି, ଘର କାମ ଟିକେ ଦେଖିବାର ଅଛି। ତ ମୋବାଇଲ ବି ଚାର୍ଜ ନାହିଁ, ମୁଁ ଚାର୍ଜର ଆଣିନି, ସକାଳୁ ବସେଇନି। ତ ଯାଉଛି ଚିପ୍ସଟା ଛାଣି ସାରିଲା ପରେ ଲଞ୍ଚଟା କରିବା। ଲଞ୍ଚ କରିକି ଆପଣ ଦେଖାଉଛି କ'ଣ ସବୁ ଆଜି ଲଞ୍ଚରେ ହେଇଛି। ଆଉ ଏଇ ହେଉଛି କଥା। ତ ଚାଲନ୍ତୁ ଯେ ଲଞ୍ଚ କରିବା। ଭାତ, ଡାଲି, ପାମ୍ପଡ଼, କଲରା ଆଳୁ ଚିପ୍ସ।
କେତେ ଯେ ଖାଇବ, କ'ଣ କରିବ?
ଆଉ ଆଇଟମ୍ ଆସୁଛି। ଆଉ ବେସନ କୋବି ଆଳୁ ତରକାରୀ, ବେସନ କୋବି ଆଳୁ ତରକାରୀ ଖାଇଦେବା।
କାକୁଡ଼ି କରିନେ, କାକୁଡ଼ି କଲେ।
କାକୁଡ଼ି କାହିଁ କାଟିବୁ ଏତେ?
କାଟୁଛି।
ଏ ଥାଉ।
ମୋବାଇଲ।
ଲୁଣ ନେବୁ?
କାକୁଡ଼ିଟା ହେଉଛି, ଖାଇଦେବା ଆଉ। ହଁ।
ଲୁଣ ନେବୁ?
ହୁଁ, ଖାଇଦେବା। ତୁ ଖାଇବୁନି? ବଜା ବଜା ଅଛି।
ଲଙ୍କାଟେ ଦିଏ।
ଲଙ୍କା ସିଏ ଖାଇବ ଲୋ ମା।
ନେ, ଆଉ ଟିକେ ଲୁଣ ପକା।
ସେ ଲୁଣ ଟିକେ ପକାଅ। ତ ଡାଲି, ବେସନ କୋବି ଆଳୁ ତରକାରୀ, ପାମ୍ପଡ଼, ଚିପ୍ସ, ସାଲାଡ଼ ଗୋଟେ ଦେବା ଆଉ। ଭେଜ୍ ଗୁରୁବାର। ବେସନ। ଶିଳା ବଟା ତରକାରୀ ଆଉ ୱାନ୍।
ଦେ ଲୁଣ।
ଚିପ୍ସ। ପୁଣି ଆଉ ଗୋଟେ ଆଇଟମ୍ ଆସିଗଲା, ଝୁଡ଼ଙ୍ଗ ଆଳୁ ଭଜା, ବରା ଖାଇବା। ପିଙ୍କି ରାଣୀ ଆସି ହେଲେ ବନେଇଛି। ଆଉ ପିଙ୍କି ରାଣୀ ଆଜି ସେ ପୁରା ଆଜି ରୋଷେଇଆ। ଆଉ ଭାତ, ଡାଲି, ପାମ୍ପଡ଼ ଟିକେ ଗୋଳେଇବେ, ଆଳୁ ଟିକେ ଦେବେ, ବେସନ ଆଳୁ ଦେବେ।
ଫଟୋ ଉଠେଇଦେ।
ଭାଇଟା ଭଲ ଲାଗିବ।
ତାହେଲେ ଏଟା ବଡ଼ କରୁଛି, ଏଟା ମୁଁ କରୁଛି।
1, 2, 3, 4।
ୱାନ୍। ଏଇ ଆ ଆ ଆ, ମତେ ଡରୁଛି, ଆସୁନି ଆ।
ମା ମୁଟେଇ ହେଁ ମୁହଁ ବୁଲେଇ ପକଉଛେ।
ଇଏ ଆ ଯିବା, ଟାଟା।
ତୁ କହିଦେଲୁ ବାଏ ବାଏ।
ସବୁ କରୁଛ, ଡର ମାଡୁନି।
Bye bye.
Bye bye, bye bye କହିଦେଲୁ ଭଲ, ବାଏ ବାଏ କରିଦେଲୁ।
ଆମେ ଯାଉଛୁ, ଆମେ ଯାଉଛୁ।
ତୁ ବାଏ କରିଦେଲୁ ଟିକେ ଠାକୁ ମାକୁ କହିଦେଲୁ।
ଏ ଭାଇ, ଚାଲନ୍ତୁ ଘରକୁ ଯିବା। ଘରକୁ ଯିବା, ଘରେ ପହଞ୍ଚି କଥା ତାପରେ କ'ଣ ସବୁ ଚାଲିଛି ଆପଣମାନେ ଦେଖନ୍ତୁ ବ୍ଲଗ୍ରେ।
ପାଣ୍ଡାଲ କୋଉଠି? ପାଣ୍ଡାଲା ଖାଇବା।
ହେଲା।
କୋଉଦିନ ଛାଡ଼ିବୁ ଏଇଟା?
ଆସିବ, ବ୍ଲଗ୍ ଆସିବ, ଦେଖିବ। ଚାଲନ୍ତୁ ଦେଖିବା ମାମା କ'ଣ ପିଠା ଫିଠା ସବୁ ବନେଇଲାଣି।
ଦେଖିବା, ଟେଷ୍ଟ କରିବା, ତାପରେ ଦେଖିବା ଆଉ ସାଙ୍ଗମାନଙ୍କ ସହିତ ଖଟି ଫଟି କରିବା। ଆଉ ଚାଲନ୍ତୁ। ମିତାରି।
କହିଦେଲୁ ହାଇ।
ଡରୁଛି।
କହିଦେଲୁ ଧନ, ଫୋନରେ କହିଦେଲୁ କହ।
ସାଙ୍ଗମାନେ, ଘରେ ଆସି ପହଞ୍ଚିଗଲି। ମାନେ ପ୍ରବଳ ଦେହ ହାତ ପୀଡ଼ା ହେଉଛି, ଅଲଗା ପ୍ରକାର ପୀଡ଼ା। କାଲି ଯେଉଁ ଡ୍ୟାନ୍ସ ଫାନ୍ସ କରି ପୀଡ଼ା ଅଲଗା ପ୍ରକାର ହେଲା। ଆଉ ଟିକେ ହାଲକା ରେଷ୍ଟ ନେବି। ଟିକେ ଶୋଇପଡ଼ିଲେ, ଜଲ୍ଦି ବାହାରି ପଳେଇ ଆସିଲି। ଆଉ ଟିକେ ରେଷ୍ଟ ନେବି, ତାପରେ ଯେଉଁ କଥା। ଭାଇ, ଅଲଗା ପ୍ରକାର ପେନ୍ ହେଉଛି। ଦେଖନ୍ତୁ, ଆମର ଆଜି ଘରେ ଆସୁ ଆସୁ କ'ଣ ମାମା ସବୁ ବନେଇଛି। ମାମା ସବୁ ବନେଇଛି ଆଜି। ଆଉ ବିରି ପିଠା, ମଣ୍ଡା ପିଠା ସବୁ ବନା ଚାଲିଛି। କିଏ ଖାଇବ ଖାଇବ ଆସ। ତ ମାମା ଆଜି ପୂଜା ପାଇଁ କ'ଣ କରୁଛି? ବରା କରୁଛି, ତାୱା ବରା। ଆଉ ଏପଟେ ପୂଜା ପାଇଁ ଏମିତି ବାଟ ଓଷା ଏମିତି ବରା କରନ୍ତି ନା?
ହୁଁ, ବରା ହବ, ମଣ୍ଡା ପିଠା ହବ।
ଏଇଟା ଏଇ ଟାଇପ୍ର ବରା ହୁଏ। ଏଇଟା ହେଉଛି ତାୱାରେ ଖାଲି ସେକା ହେବ ଆଉ, ମାନେ ଛଣା ନୁହଁ, ଏଇଟା ଖାଲି ହାଲକା ତେଲ ଦେଇ ଟିକେ ହାଲକା ଟିକେ ସେକା ସେକା ବରାଟା ହେବ।
ସେକା ବରା।
ଆଉ ଅଲଗା ପ୍ରକାର ଦେଖାଯାଉଛି। ତ ସାଙ୍ଗମାନେ, ମୁଁ ଟିକେ ଆସିଥିଲି ଢିଅସାହି ବଜାର। ଦେଖିପାରୁଥିବେ, ଆସିଥିଲି ଟିକେ ସନ୍ଧ୍ୟାବେଳେ ଟିକେ ସିଝା ମକା ଖାଇବାକୁ ହେଲା। ଏଠି ଭାଇଙ୍କ ସିଝା ମକା 25 ଟଙ୍କା। ତ ଭାଇ ବନଉଛନ୍ତି, ଦେଖନ୍ତୁ ପ୍ରିପାରେସନ୍। ଲେମ୍ବୁ ଫେମ୍ବୁ ଚିପୁଡ଼ି ପୁରା ପାଗ ଫାଗ ବନେଇଲେଣି। ଆଉ ଟେଷ୍ଟ ଯଦି ରେଟିଂ ଦେବି ଭାଇ, ଏତେ ଖାସ୍ ଲାଗିଲାନି, ପାଞ୍ଚିଆ ଲାଗିଲା। ଆଉ ମୋ ସାଙ୍ଗ ବି ଠିଆ ଦେଖୁଛୁ, ଅମୀର ଦେଖୁଛି ବସି କେମିତି ପ୍ରିପାରେସନ୍ ହେଉଛି। ତ ଭାଇଙ୍କୁ କହିଦେଇଛି ଗୋଟେ 2ଟା ପ୍ଲେଟ୍ ମଗେଇଦେବା, ଖାଇବା। ଆଉ ଦେଖିପାରୁଥିବେ, 25 ଟଙ୍କା ଗୋଟେ ପ୍ଲେଟ୍। ଅମୀର, କେମିତି ଲାଗୁଛି? ଖାଇଦେଇକି ଘରକୁ ଯାଇ ଦେଖିବା ଆଉ କ'ଣ ହେଉଛି। ଆଉ ଟିକେ ତ ଦେଖିପାରୁଥିବେ, ଏଇଟା ହେଉଛି କ'ଣ ବଜ୍ରମୂଳି କହନ୍ତି। ବାଡ଼ା ହେଉଛି ମୁଣ୍ଡରେ। ଆଜି ବାଟ ଓଷା ଥିଲା ନା, ବାଡ଼ ହେଉଛି ଛୁଆ। ଆଉ ତ ଏବେ ଆସିଲି ବୁଲାବୁଲି କରିକି। ଏହା ତ ଉଠି ହେଉନି, ପେନ୍ ହେଉଛି ଉପାଲୋ, ପୁରା ପେନ୍ ହେଉଛି। ସାଙ୍ଗମାନେ, ଟାଇମ୍ ପାଇଗଲାଣି କେତେ? 8:40 ହେଲାଣି। ଯାଉଛି ଟିକେ ମୋବାଇଲଟା ଚାର୍ଜ ବସେଇବି, ତାପରେ ଟିକେ ଫ୍ରେଶ୍ ନେଇକି ଜଲ୍ଦି ଖାଇକି ଶୋଇପଡ଼ିବି, କାହିଁକିନା କାଲି ପୁଣି ମୋର ଡ୍ୟୁଟି ଅଛି। କାଲିଠୁ କର୍ମ କରି ଚାଲିଲା। ଆଉ ବ୍ଲଗ୍ ଆସିବ, ଦେଖିବେ ଆପଣମାନେ। ଯାଉଛି ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ମୋବାଇଲଟା ଚାର୍ଜ ଦେଇ 10ଟା ବେଳକୁ ଲଞ୍ଚ କରିକି ତାପରେ ବ୍ଲଗ୍ଟା ଏଣ୍ଡ କରିବା। ଆଉ ଚାଲନ୍ତୁ। ତ ଏବେ ଆମ ଥିଲା ଡିନର୍ ଟାଇମ୍। କେମିତି ଲାଗୁଛି ମା ଆଜି ଡିନର୍? ଦେଖିପାରୁଥିବେ କ'ଣ ହେଇଯାଇଛି, ପିଠା, ବରା, ଏଇଟା ହେଉଛି ଛେନାର ଗୋଟେ ପଣା, ଆଳୁ ପିଠା, ଆଳୁ ବରା ସବୁ ଚାଲିଛି। ମା ଆସିଲାଣି ସେପଟେ, ଜେଜେ ତାଙ୍କର ଖାଇବାକୁ ଗଲାଣି। ଆଉ ଚାଲ, ଆଳୁ ପୁର, ଓଡ଼ିଆରେ କହନ୍ତି ମଣ୍ଡା ପିଠା, ଚାଇନାରେ କହନ୍ତି ମୋମୋସ୍। ଦେଖୁଛ, ଫଟେଇ ଦେଖୁଛ, ପୁରଟା ଦେଖୁଛ ହେଲା। କୋବି, ଗ୍ରୀନ୍ ମଟର, ଆଳୁ, ପୁରା ଷ୍ଟଫିଂ ଦିଆଯାଇଛି ଭିତରେ, ଆଉ ଧନିଆ ପତ୍ର ପଡ଼ିଛି।
ଆଳୁ,
ଭାଇ, ତ କୋଉ ଭଳିଆ ଲାଗୁଥିବ। ଆଉ ଭାଇ, ପୁରା ମାଉଥ୍ ୱାଟରିଂ। ତ ଖାଇଦେବା, ଡିନରଟାକୁ କମ୍ପ୍ଲିଟ୍ କରିଦେବା। ଆଉ ଧୂଆଁ ବାହାରୁଛି, ଗରମ ଗରମ।
ଭଲ କୁକୁର ବା।
ବୋବାଲ। ବୋବାଲ ମାନେ ପୁରା।
ମାମା, ସେ ପୁର କଲା ଖାଲି କଳା କାହିଁ ଦେଖାଗଲା?
କିଏ ଗୁଡ଼ ରୁଟି।
ଏଇଟା ହେଉଛି ବରା, ଯେଉଁ ଦେଖୁଥିଲେ ଆପଣମାନେ।
ଦିଥର କଳା ହେଇଛନ୍ତି।
ତାୱାରେ ଯେଉଁ ହେଉଥିଲା, ସେକା ହେଉଥିଲା।
ଦେଖାଯାଉଥିଲା।
ଓ ଲାଗୁଛି।
ପୋଡ଼ି ପକେଇଲା ନା କ'ଣ? କଷିଲା, ପୋଡ଼ି ଯାଇଛି।
ହାଲକା ମିଠା ଅଂଶ ଅଛି, ଧନିଆ ପତ୍ର, ଜିରା, ଅଦା। ବିରି ଭାଗ ଅଧିକା ତ ଟେଷ୍ଟ ଭଲ ଲାଗୁଛି।
ଗଇଁଠା, ଗଇଁଠା କ'ଣ କରିବୁ ଗଇଁଠା?
ଏଇଟା ମୁଁ
ଲାଗୁଛି।
ବଢ଼ିଆ ଲାଗୁଛି।
ତୁମେ କରିଛ ଆଉ କ'ଣ ତମେ କରିଛ ଆଉ, କିନ୍ତୁ ବୋବାଲ ଲାଗିଛି। ଏଇଟା ଖାଇବା ବିରି ପିଠାଟା। ଦେଖୁଥିଲେ ବିରି ପିଠା, ଦେଖନ୍ତୁ କେମିତି ପୁରା ଡିଜାଇନ୍ କରିଛି ଆଉ।
ଜଣା ବି ଲାଗିବନି। ଇଏ ତ ଏ ଟିକେ ଫୁଲିଲା ଭଳିଆ ହବ, ସେଟା ଫୁଲିବନି।
ଭଲ ଅଛି।
ଇଏ କହିଲା, ବୋହୂ କହିଲା, କହିଲା ଖୁଡ଼ି, ତମେ ତ ଭଲ ଜନ୍ତୁଛ।
ବାସ୍ନା ମାନେ ଅଲଗା ପ୍ରକାର ବାସ୍ନା ଭାଇ।
ରହୁନି।
ଆଁ?
କହିଲା, ତମେ ତ ଭଲ ଜନ୍ତୁଛ।
ହୁଁ।
ବାହାର ଟିକେ ଟାଣ ଅଛି, ଭିତରଟା ପୁରା।
କିଛି ଗେଟା
ନୂଆ ତଳ କଲୁଟି।
ଆଉ।
ପୁରା ମଲାଇଦାର।
କିଲେ ଚାଉଳ ପକେଇଥିଲି, କିଲେ।
ଚାଉଳ।
ଫେରେ ଆଉ ଗୋଟେ ପାଇଲେ ଛୋଟ।
ଭଲ ଲାଗୁଛି।
ନାନୀର ବରା ଆଜି ବଢ଼ିଆ ଲାଗୁଥିଲା।
ଏଠି ଅନେଇ କୁହ, ଏଠି ଅନା, ଭଲ ଲାଗୁଛି। ତ ସାଙ୍ଗମାନେ, କାଲି ରାତିରେ ଆଉ ବ୍ଲଗ୍ଟା ଏଠି ଏଣ୍ଡ କରିନି। ସକାଳୁ ସକାଳୁ ପୁରା ବାହାରୁଛି ଭୁବନେଶ୍ୱର, କର୍ମକ୍ଷେତ୍ର ଷ୍ଟାର୍ଟ ହେଇଗଲା। ତ ଛୁଟି ଫୁଟି ସବୁ ସରିଗଲା। ତ ଆଜିର ବ୍ଲଗ୍ଟାକୁ ଏଇଠୁ ଏଣ୍ଡ ଅପ୍ କରୁଛି। ଆପଣ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କୁ ମଷ୍ଟଲି ସେୟାର କରିବେ। ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା ଶାରଳା। Bye, take care.